ଆଜି ଆମ ମିଡ଼ିଆ ଭାଇମାନଙ୍କୁ ଏବଂ ଯେଉଁମାନେ ଦର୍ଶକମାନେ ଆସିଛନ୍ତି ଏଠି ଦେଖିବା ପାଇଁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସିନେମାଟି ବହୁତ ଭଲ ହେଇଛି ଏବଂ ଖୁସି ଲାଗୁଛି ଆଜି ହାଉସଫୁଲ୍ ହେଇଛି ଏବଂ ବହୁତ ବି ଲୋକ ବାହାରେ ଅପେକ୍ଷା କରିଛନ୍ତି। କାଲି ପରଦିନ ମଧ୍ୟ ଦେଖିପାରିବେ, ଶନି ରବିବାର ଛୁଟି ଦିନ ଅଛି ଆଗକୁ। କାହାଣୀଟା ଆପଣମାନେ ତ ଦେଖିଲେ ଜାଣିପାରିବେ। ଗୋଟେ କାହାଣୀ, ଏମିତି କାହାଣୀ ହେଇଛି ଏଇଟା। ଗୋଟେ ଆୱାରା ପିଲା, ଆୱାରା ବୋଲି ଆମେ ଯାହାକୁ କହୁଛେ, ବାତେରା ବୋଲି ଯେମିତି ଓଡ଼ିଆରେ କହୁଛେ, ସିଏ କେମିତି ଗୋଟେ ବାତେରା ହେଲା ବି ତା ଭିତରେ ଗୋଟେ ମଣିଷତ୍ୱ ଲୁଚି ରହିଛି। ଆକ୍ଚୁଆଲି ପାଠ ପଢ଼ିକିରି ଜଣେ ବଡ଼ ବଡ଼ ଚାକିରି କରିକି ଆମେରିକାରେ ଯାଇ ହଉ କି ଏଇଠି ଭାରତରେ ଚାକିରି କରିକି ହଉ, ତ ଖାଲି ଜଣେ ବହୁତ ଗୁଡ଼େ ପାଠ ପଢ଼ିକିରି ବଡ଼ ଚାକିରି କରିଗଲେ ସିଏ ମଣିଷତ୍ୱ କୁହାଯିବନି ତାକୁ। କାହିଁକିନା ଯଦି ଯାହାର ସଂସ୍କାର ନାହିଁ, ଯାହାର ବାପା ମାଆକୁ ପରିବାରକୁ ଭଲ ପାଇବା ନାହିଁ, ତ ତାର ସେ ପାଠ ପଢ଼ାର କିଛି ମୂଲ୍ୟ ନାହିଁ। ତ ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ପାଠ ପଢ଼ିକି ଆମେ କହୁଛେ ଯେ ପିଲାଟା ବାତେରା ହେଇଯାଇଛି, ବାଳୁଙ୍ଗାମି କରୁଛେ, କିନ୍ତୁ ସିଏ ତା ଭିତରେ ଯେଉଁ ମଣିଷତ୍ୱ ଲୁଚି ରହିଛି, ସିଏ ପୁଣି ଯେତେବେଳେ ସେଇ ମଣିଷତ୍ୱଟା ପରିପ୍ରକାଶ ହେଉଛି, ତ ସମାଜରେ ତାର କ'ଣ ପ୍ରଭାବ ପଡ଼ୁଛି। ଆଉ ପାଠ ପଢ଼ିକିରି ଜ୍ଞାନୀ ହେଇକିରି ବଡ଼ ଚାକିରି କରିଥିବା ମଣିଷଟି ତାର ଯେଉଁ ବ୍ୟବହାର, ବାପା ମାଆଙ୍କୁ ଅବହେଳା ବା ପରିବାରକୁ ଅବହେଳା, ସମାଜକୁ ଅବହେଳା, ତାର ତ ପାର୍ଥକ୍ୟଟା ଏଥିରେ ପୁରା ସିନେମାରେ ଦେଖିବେ ଆପଣ। ତା ସହିତ ଡ୍ୟାନ୍ସ ଅଛି, ଭଲ ପାଇବା ଡ୍ୟାନ୍ସ ଅଛି ଏବଂ ଫାଇଟ୍ ଅଛି, ଆଉ ରୋମାନ୍ସ ଅଛି, ଆଉ ଯେଉଁଟାକି ସେଣ୍ଟିମେଣ୍ଟାଲ ଜିନିଷ ଅଛି, ଯେଉଁଟାକି ଦେଖିଲେ ଆପଣଙ୍କୁ ମଧ୍ୟ ଦୁଃଖ ବି ଲାଗିବ। ସେ ଜିନିଷରେ ବହୁତ ଜିନିଷ ୟା ଭିତରେ ଅଛି।
ଦର୍ଶକ ଭଲ ପାଇବା ଦେବେ ଫିଲ୍ମକୁ?
ନିଶ୍ଚିତ ନିଶ୍ଚିତ ଭଲ ପାଇବା ଦେବେ।